ହ୍ୟାଲୋ, ହାଏ, ନମସ୍କାର। ଆମେ ସକାଳୁ ଚାଲିଲୁ ତିନି ଜଣ ଚୁଟି କାଟିବା ପାଇଁ। ଇଏ ନାଣ୍ଡୁ ବର୍ତ୍ତମାନ ମଝିରେ ବଇଛି, ତାର ଚୁଟି ନାହିଁ, ସେ କହୁଛି ମୁଁ ଚୁଟି କାଟିବି। ଆଉ ଇଏ ହେଉଛି ଘର ଭଙ୍ଗା। ଆମେ ତିନି ଜଣ ମିଶିକି ଯାଉଛୁ, ଚୁଟି କାଟିବୁ। ମୋର ତ ଚୁଟି ନାହିଁ, ମୁଁ ସେଇ ଦାଢ଼ି ଯାହା କାଟିବି। ଆଉ ୟାର ଆଜି ଛୁଟି ଅଛି ତ ରବିବାରେ, ତେଣୁକରି ଇଏ ଆଜି ସକାଳୁ କହିଲା ମୁଁ ଚୁଟି କାଟିବି। କହିଲା, ହଉ ଚାଲ, ଆମେ ସମସ୍ତେ ଯାଇ ଚୁଟି କାଟିଦେବା। ଆଉ ଆଜି ଗୋଟେ ଭୋଜି ଭାତର ବ୍ୟବସ୍ଥା ବି ଅଛି ରାତିରେ, ଆର ଗୋଟେ ବାହାଘରିଆ କଲ୍ ଅଛି, ସେଇଥିପାଇଁ ସେ କହୁଛି ମୁଁ ଟିକେ ଯିବି ଆଉ କାଟିବି, ଦାଢ଼ି କାଟିକି ଯିବି ଆଉ ନା କ'ଣ।
ଚୁଟି କାଟି ନ ଗଲେ କେମିତି?
ଆଉ ଇଏ ହେଉଛି ଆମ ଗାଁ। ଇଲୋ ବାବା, ଗାଁ ରାସ୍ତା ବହୁତ ଖରାପ। ଆମେ ବର୍ତ୍ତମାନ ଚାଲିଲୁ। ସମୟ 7:15 ହବ। ମୁଁ ତାକୁ କହିଥିଲି ଆସିବାକୁ 6ଟା ବେଳକୁ, ଆଉଛି 7ଟା 7:30 ବେଳେ ଆଉଛି।
ମୁଁ ଶୋଇ ପଡ଼ିଥିଲି ଆଉ
ସେଥିରେ ପୁଣି କହିବ ମୁଁ ଯିବି କାମକୁ, ଡେରି ହେଲା।
ଶୋଇ ପଡ଼ିଥିଲି ଆଉ।
ସକାଳୁ ସକାଳୁ ଖରା ପଡ଼ୁଛି, କେମିତି ଲାଗୁଛି କହ ଟିକେ?
ଭଲ ଲାଗୁଛି।
ଭଲ ଲାଗୁଛି ସକାଳୁ। ଭିଟାମିନ୍ ଡି ନା ଭିଟାମିନ୍ ସି?
ଭିଟାମିନ୍ ଡି ସବୁ ସେଇ।
ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ।
ସବୁ ସେଇ।
ଆମେ ଏପଟେ ମର୍ଣ୍ଣିଂ ୱାକ୍ କରୁଛୁ। ହାଲକା ହାଲକା କୁହୁଡ଼ି ପଡ଼ିଛି। ହେଲୋ, ବେଶୀ ଭାଇ, ଏଠୁ ଓକେ। ଆମର ବର୍ତ୍ତମାନ ମେନ୍ ରୋଡ଼ ଛକ ହେଇଗଲା। ଆମେ ଏଇଖିଣି କୁଆଡ଼େ ଯିବୁ ଭାବି ପାରୁନୁ। କୁଆଡ଼େ ଯିବା? ଇଆଡ଼କୁ ନା ହାଡ଼କୁ? ଇଆଡ଼କୁ ନେଇ। ଆମେ ବର୍ତ୍ତମାନ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମର ଚୁଇଁ ଚୁଟି କାଟିବେ। ତାକୁ ପୁରା ନଣ୍ଡା କରିଦେବ।
ନା, ମୁଁ
ଗଜନୀ କଟ୍। କ'ଣ କାଟିବ?
ଷ୍ଟାଇଲିଶ।
ଷ୍ଟାଇଲିଶ କଟ୍ କାଟିବ ସେ କହୁଛି।
ଗାର ପକା ପକା।
ପୁରା ମଝିରେ ତାର ମାନେ କ'ଣ କହିଲ, ହଳ ବୁଲେଇଦବ।
ଗଜନୀ କଟ୍ କାଟି।
ହଁ, ଚୁଟି ଟୋଟାଲ ନାହିଁ କହୁଛି, ଚୁଟି କାଟିକି ଆସିବ। ଆଉ କ'ଣ କହ, କେମିତି କ'ଣ କାଟିବୁ କହୁନୁ। ଇଆଡ଼େ ଅନା ଟିକେ ଏଇ।
କେମିତି କଣ କହିଦେ, ଏମିତି ଏମିତି କଟା ହବ, ଏମିତି କଟା ହବ।
କର ଦୁଇରେ ମାରିବି।
ଇଲୋ ବାପା, ଆଉ ବେକଟା କେତେ ମାରିବୁ କେତେ?
ସିମେଣ୍ଟ କଣ ବଞ୍ଚିଛି ଆମେ କରିଥିଲୁ।
ଆଁ? ହଉ, କାଟ ତା। ସେ କାଟି ସାରିଲା ପରେ ଇଏ କାଟିବ, ଇଏ କାଟି ସାରିଲା ପରେ ମୁଁ କାଟିବି।
ଇଏ କାଟିବ।
ନା, ସିଏ କାଟିବ, ତାପରେ ମୁଁ କାଟିବି। ତାର ଚୁଟି କଟା ସରିଗଲା। ଇଏ କୋଉ କଟ୍ କଟା ହେଇଛି କି ରେ? କୋଉ କଟ୍ କଟା ହେଇଛି?
କେଜାଣେ ବା।
ତାର ସେଇ ଡାଇଲଗ। ବର୍ତ୍ତମାନ ମୁଁ ଯିବି ଏଇଖିଣି, ତା କାଟିଦେବି। ହଉ, ତୁ ଯା।
ଗୋଟେ ମିନିଟ୍ ଖାଲି ତାଙ୍କ ଦାଢ଼ିଟା ମାରିଦିଅ ସେ ମାନେ ଫାଷ୍ଟ କହିଦିଏ।
କାହାର? ବର୍ତ୍ତମାନ ଚୁଟି କଟା ସରିଯାଇଛି।
ଗୁଣ୍ଡର ଗୋଟା କରିଦବ।
ବର୍ତ୍ତମାନ ଘର ହଁ, ଘର ଭଙ୍ଗାରେ ଚୁଟି କଟା ଚାଲିଛି।
ଗୁଣ୍ଡ ଗୋଟା ଭଲ ଇଏ କରିଦବ, ସେତିକିବେଳେ ଗୋଟେ ତାର ଇଏ କରିବୁ ଗୁଣ୍ଡ ଗୋଟେ ଫେମସ୍ କରିଦବ।
ଚୁଟି କଟା ସରିଲାଣି, ଦାଢ଼ି କଟା ଚାଲିଛି। ବାହାଘର ଆପଣଙ୍କର, କିନ୍ତୁ ଇଏ ଟିକେ ଅତି ରଞ୍ଜିତ ହେଇକି ଯାଉଛି। ବର୍ତ୍ତମାନ ଚୁଟି କାଟିଦେଲୁ। ବର୍ତ୍ତମାନ ଆମେ ତିନି ଜଣ ଥ୍ରୀ ଇଡ଼ିୟଟ୍ ଯାଉଛୁ ଘରକୁ। ଦେଖନ୍ତୁ, ଇଏ କେମିତି ଦେଖାଯାଉଛି, ଇଏ କେମିତି ଦେଖାଯାଉଛି, ଆଉ ମୁଁ କେମିତି ଦେଖାଯାଉଛି। ଯିଏ ଭଲ କାଟିଛି ଚୁଟି, ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍ କରିବେ। ଆ କଟି ବିଶେଷ ସ୍ପେଶାଲ।
ଲାଇକ୍ କରିବେ ଆଉ କଣ ସେୟାର କରିବେ।
ଡେରି ହେଇଗଲାଣି ଆମର। ଘର ଭଙ୍ଗା ଯିବେ, ଘର ଭାଙ୍ଗିବାକୁ ବହୁତ ଲୋକ କହିଲେଣି।
ନା ବେ, ବାହାଘରିଆ ଯିବେ। ହେଇ ଫୋନ ଆଇଲା।
ଫୋନ୍ ଆସିଲାଣି, ଏଇ ତାଙ୍କର ଫୋନ୍ ଆସିଲାଣି, ଡେରି ହେଇଯାଉଛି, ବର୍ତ୍ତମାନ ଘରକୁ ଯିବେ।
ଏଇ ଏଇ ଏଇ।
ହଉ, ଚାଲନ୍ତୁ।
କିଣା କିଣି ବୁଟା ମୁଁ କହିଲା।
ଆମେ ଚୁଟି କାଟିକି ପଳେଇ ଆସିଲୁଣି।
ଟଙ୍କା ପଇସା। ସବୁ ତ କହୁଛନ୍ତି କିଣା କିଣି, ତୁ ଟଙ୍କା ପଇସା କହିଲୁ।
ଆଉ ଏଇ ନାଣ୍ଡୁ ଗାଁ ଏଇ ଖେଳୁଛି ଏଇଠି। ଗାଣ୍ଡୁ ଏଇ ଖାଇକି ଆସି ଏଇଠି ଖେଳୁଛି।
କାଇନି। କାଇଁ ଆଉ ଗୋଟା ଦେଲା।
ଇଏ ଆମର ହେଉଛି କୁଣ୍ଡା।
ହେଇ ମୁଁ କୋଳି ଭୋଜି ଖାଇଛି ବା।
ହଁ, ନାଣ୍ଡୁ, କିଛି କୁହ।
ଦେ ଦେ। କଣ କହିବେ?
କ'ଣ କହିବୁ? ଚୁଟି କାଟିକି ଆଇଲୁ, ଆସିକି ଏଇଠି ଖେଳୁଛୁ।
କେଜାଣେ ବା।
ଚୁଟି କାଟିନୁ, ପଇସା ତ ଦେଲୁନୁ, ପଇସାଟା ଦେଲୁନୁ।
କେଜାଣେ ବା। କେଜାଣେ।
ମାରିବୁ ଆଉ ଯଦି ନ ଗଲା 20 ଥୋଇବୁ ପୁରା।
20 ତ ନାହିଁ, ଟୋଟାଲି ଫାଇନ୍ ଫାଇନ୍ ସେଟା।
କାହିଁକି ତ ମୁଁ ମାରିବି, ମୁଁ ମାରିବି।
ଥୋଇଦବ ଡାଇରେକ୍ଟ।
କାଇଁ ଯଦି ଗଳି ପଡ଼େ, ଯଦି ଗଳି ପଡ଼େ ଦିଟା ନେଇଯିବି।
ନା ନା ନା, ଯଦି ନ ଗଲା?
ଏଇ ମାଡ଼ ଗୋଳ ନା,
କାଇଁ?
ନ ଗଲେ ପୁରା ଆଉ ଗୋଟା ବାଜି ମାରିବୁନୁ କହିଦଉଛି ତୋତେ ବାସ୍।
ଆରାମସେ ଖେଳ। ଦି ଜଣ ଖେଳୁଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଯାଉଛି
ସେ ଫାଇନ୍ ତ ଆଉ ଗୋଟେ ବାଜି ତମେ ମାରିବୁନୁ।
କାଇଁ ମନୁ
ବେଳେବେଳେ, ପୁଣି ଖେଳ ହେଉଛି।
ଗୋଟେ ମାରେ।
ଏଇଭଳିଆ ଚାଲିଛି ତାଙ୍କର ଖେଳ। ଆମର ସବୁଦିନ ଏଇଠି ଆଜି ଛୁଟି ଅଛି,
ମନୁ ମନୁ।
ମୁଁ ତ ମାରି
ସେଥିପାଇଁ ଖେଳ ହେଉଛି, ନାଇଁ କି?
ଆଜି ଆମର ମୋ ଚଷମା ପିନ୍ଧୁଛୁ।
ଏଇ ତାର ଆଖି ଖରାପ, ସେ ଚଷମା ପିନ୍ଧୁଛି, ତୁ କାହିଁ ପିନ୍ଧୁଛୁ? ତା ଚଷମା ପିନ୍ଧନା। ନାଣ୍ଡୁ, ଆଜି କ'ଣ ଟିକେ କହ, ଆଜି ଖେଳୁଛ କ'ଣ?
ତାର କେଜାଣେ ବା।
ଏଇ ସବୁ କଥାରେ କେ ଜାଣିବ?
ତାର
ତୁ କିଛି କହ।
ହଉ, ଆମେ ତ ଏଇନା ଖେଳୁଛୁ।
ତାର ଆପଣ
ହଁ, ଦେଖ।
ଆମର ତ ନୂଆ ବ୍ଲଗ ଖୋଲା ହେଇଛି। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ପୁରୁଣା ହେଇଥିଲେ?
ଆମ ଚ୍ୟାନେଲକୁ ପୁରା ସେଇ ଲକ୍ଷେ ଛୁଆନ୍ତୁ ଆଉ।
ହୁଁ, ମୁଁ ଜାଣିଛି ଯାହା କହୁଛୁ। ଆଉ ଇଏ ହେଉଛି ଆମର ଇଏ ନୂଆ ପିଲା, ଆକୁ ଆପଣ ବ୍ଲଗ୍ରେ ଦେଖିବେ। ଇଏ ଆଙ୍କ ଦୁଇ ଜଣଙ୍କୁ କମେଡ଼ି ଦେଖିଥିଲେ, ଇଏ କେବଳ ଆଇଛି ବ୍ଲଗ୍ ପାଇଁ।
ଇଏ ପୁରୁଣା କମେଡ଼ିରେ ବି ଅଛି।
ହଁ, ପୁରୁଣା କମେଡ଼ିରେ ବି ଅଛି, ଆପଣ ଖୋଳିଲେ ବାହାରିବ। ଆଉ ଆ ନାଁ ହେଉଛି ଆନାକୁଣ୍ଡା। ଆ ନାଁ ଜାଣିଛନ୍ତି ତ ନାଣ୍ଡୁ। ଆ ନାଁ ହେଉଛି ଗାଣ୍ଡୁ।
କୁଣ୍ଡା ଖାଇବ ସବୁବେଳେ ଅଣ୍ଡା ଅଣ୍ଡା ହେଇ ଅଣ୍ଡା।
ତୁ ଭାବୁ ଗେଣ୍ଡା।
ହଉ, ହେଇ ଶୁଣ ପିଲାମାନେ, ଶୁଣ, ଆଜି ପାଇଁ ବ୍ଲଗ୍ ଏତିକି।
ତୁ ଭାବୁ ଗେଣ୍ଡା।
ଆଉ ପୁଣି ଦେଖାହବ ନୂଆ ବ୍ଲଗ୍ରେ। ଆଉ କ'ଣ?
ନେକ୍ସଟ।
ଓକେ।